ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ବ୍ଲଗ୍ଟି ଆଜି ଆରମ୍ଭ କରିବା। ଗାଁ ରେସିପି, ଗାଁର ଖାଦ୍ୟ। ମାନେ ଯେଉଁମାନେ ବାହାରେ ଅଛନ୍ତି ବହୁତ ମିସ୍ କରୁଛନ୍ତି ଏ ଖାଦ୍ୟକୁ, କାହିଁକିନା ବାହାରେ ଏସବୁ ଖାଦ୍ୟ କେବେ ମିଳେନି। ଆଉ ଗାଁରେ ଆମର ଏସବୁ ଖାଦ୍ୟ ସବୁବେଳେ ମିଳେ ଆଉ ବାଡ଼ି ଘରମାନଙ୍କରେ ଏସବୁ ଖାଦ୍ୟ ଆଭେଲେବୁଲ୍। ଆଉ ତାହେଲେ ଚାଲନ୍ତୁ, ଆଜିର ପୁରା ସ୍ପେଶାଲ୍ ରେସିପି ବନେଇବା ଆମର ଗାଁର ଖାଦ୍ୟ। ଏଇଠି ଦେଖନ୍ତୁ, ପୁରା ରେଡ଼ି କରି ରଖିଛି। ଆପଣମାନଙ୍କ ସହିତ ଭଲ ଭାବେ ସେୟାର କରୁଛି ଗାଁର ଖାଦ୍ୟ। ଆଉ ଯାହାକି ମାନେ ଯେଉଁମାନେ ସବୁ ଟାଉନ୍ ଏରିଆରେ ଅଛନ୍ତି, ଏସବୁ ଖାଦ୍ୟ ମାନେ କିଣିକି ଆଣନ୍ତି ସେମାନେ, କିନ୍ତୁ ଆମର ଏଠି ନେଚରରେ ମାନେ ବାଡ଼ିରେ ହେଇଛି, ଆମେ ହାତ ପାଖରେ ତୋଳିକି ଆଣିକି କରୁଛୁ। ଆଉ ଭଲ ପରିବା, ଫ୍ରେଶ୍ ପରିବା, ଯାହା ଦେହରେ ସାର ଔଷଧ କିଛି ବି ଦିଆହେଇନି। ତାହେଲେ ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଲାଉ ଆଉ ଆଳୁର କଟା ହେଇକି ରହିଛି। ଆଉ ଏଇଠି କଖାରୁ, ଆଉ ଏଇଟା ହେଲା ସମସ୍ତଙ୍କର ପ୍ରିୟ ଶାଗ, ସଜନା ଶାଗ। ଦେଖନ୍ତୁ, ସଜନା ଶାଗ। ଏଇସବୁ ଆଜି ବନା ହେବ ଖାଦ୍ୟ ରେସିପି ଘରେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଲୁକ୍ଟି, ଆପଣମାନେ ଜାଣିପାରୁଥିବେ ଦେଖିକି। ଆଉ ଏଇସବୁ ବନା ହେବ। ଆଉ ଏଇଠି ମୁଁ ରଖିଛି ଗୁଣ୍ଡ କରିକି ଶୁଖିଲା ଲଙ୍କା, ଜିରା ଆଉ ରସୁଣ, ଏଇସବୁ ବନେଇକି ରଖିଛି। ଗ୍ରାଇଣ୍ଡରରେ ଥରେ ଗୋଟେ ଥର ବୁଲେଇ ଦେଲେ ଏଇଟା ପୁରା ଏଇଭଳିଆ ଚିପ୍ସ ଟାଇପ୍ର ହେଇଯାଉଛି। ଆଉ ଏଇଟା ଆମର ମସଲା ଭାବରେ ବ୍ୟବହାର ହେବ। ଆଉ ତାହେଲେ ଚାଲନ୍ତୁ, ଆଜି ବନେଇବା ଗାଁର ସ୍ୱାଦିଷ୍ଟ ରେସିପି ସଜନା ଶାଗ ଆଉ କଖାରୁ ଭଜା। ଆଉ ଏଇଟା ହେଲା ଆମର ଲାଉ ଆଳୁ ହେବ ସନ୍ତୁଳା। ଏଇଠି ମସଲା ହେଇଛି ଆମର ରେଡ଼ି। ତାହେଲେ ଚାଲନ୍ତୁ ବନେଇବା ଆଜିର ଗାଁର ସୁନ୍ଦର ରେସିପି। ତାହେଲେ ଚାଲନ୍ତୁ ବନେଇବା। ଆମର ତେଲ ପକେଇବି ଏବେ। ଯେହେତୁ ଆମର ମସଲା ଗ୍ରାଇଣ୍ଡର ହେଇକି ଏଇଠି ମୁଁ ରଖିଛି, ଆଉ କିଛି ବି ପକାଇବାକୁ ପଡ଼ିବନି, ଖାଲି ଫୁଟଣଟା ପକାଇବି। ତେଲଟା ଗରମ ହେଇଗଲେ ଫୁଟଣଟା ପଡ଼ିବ। ଏଇଠି ତେଲ ଆମର ଗରମ ହେଇଯିବ, ତାପରେ ପକାଇବା ଫୁଟଣ। ଏଇଠି ପଡ଼ିଗଲା ଆମର ଶାଗ ଆଉ କଖାରୁ। ଏଇଠି ସୁଜୁନା ଶାଗ ଆମର ହେଇଗଲା ଭଜା। ଦେଖୁଥିବେ, ଆମର ହେଇଗଲା ଶାଗ ଭଜା ରେଡ଼ି। ଏଇଠି ହେଇଗଲା ଶାଗ ଭଜା ରେଡ଼ି। ଆଉ ଏବେ ହେବ ଆମର ପାଣି କଖାରୁର ତରକାରୀ। ଏଇଠି ବସିଛି କଡ଼େଇ, ସେଇ କଡ଼େଇରେ ଏବେ କରିବି ପାଣି କଖାରୁ, ନା ଆମର ଯେଉଁ ଲାଉଟା ଆଣିଥିଲି, ଲାଉ। ଏଇଠି ଆମର ହେଇଗଲା ପାଣି କଖାରୁ ଲାଉର ସନ୍ତୁଳା, ଲାଉ ସନ୍ତୁଳା। ଏଠି ହେଇଗଲା ଆମର ଲାଉ ସନ୍ତୁଳା। ଆଉ ଟିକେ ପାଣି ମରିଯିବ, ପାଣି ଟିକେ କମିଗଲେ ଏଇଟା ପୁରା ପରଫେକ୍ଟ ବନିବ। ରେଡ଼ି ହେଇଗଲା ଆମର ରୋଷେଇ। ଦେଖୁଥିବେ ଗାଁର ରୋଷେଇ, ଭିଲେଜ ଟାଇପ୍ ରୋଷେଇ। ଆଉ ଏଇଟା ତ ମାନେ ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ସଜନା ଶାଗ ଭଜା। ଆଉ ଏଇଠି ତ ଆମର ଲାଉ ସନ୍ତୁଳା ବସିଛି। ଲାଉ ସନ୍ତୁଳା ହେଇଗଲା ରେଡ଼ି। କେମିତି ଲାଗିଲା ଆଜିର ଗାଁର ରେସିପିଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଏଇଠି ଆମ ଝିଅ ତାର ଆମ ବାଡ଼ିରେ ହେଇଥିଲା ଆଖୁ ଆଣିକି କାଟିକି ଏଇଠି ବସିକି ଖାଉଛି। ଖାଉଛୁ? ହଁ, ଆଖୁ ବସିକି ଚୋବେଇକି ଖାଉଛି। ଆଉ ଗାଁର କଥା ନିଆରା, ଗାଁର ଜିନିଷ ନିଆରା, କାହିଁକିନା ବଜାର ଟାଉନ୍ ଏରିଆରେ ଏସବୁ ଜିନିଷ ଅତି ସହଜରେ ମିଳେ ନା, କିନ୍ତୁ ଏଠି ଆମର ହାତ ପାନ୍ତାରେ ମିଳିଯାଏ। ଏଇଠି ଦେଖନ୍ତୁ, ଏଇଠି ଗଛ ହେଇଛି ଆମର ସଜନା ଗଛ, ଦେଖାଉଛି। ଏଇଠି ଲାଇଟ୍ ହେଉନି। ଦେଖନ୍ତୁ, ଏଇଟା ଆମର ସଜନା ଗଛ।
ଗଛ ହେଇଛି। ଏଇଠୁ ଆମର ଶାଗ ତୋଳା ହେଉଛି। ଏଇଠି ଶାଗ ତୋଳା ହେଇଥିଲା, ଦେଖନ୍ତୁ। ଏଇଟା ହେଉଛି ଆମର ସଜନା ଗଛ, ବାଡ଼ିର ସଜନା ଗଛ ହେଇଛି। ଆଉ ଏଇଠି ତ ଏଇପଟେ ହେଇଛି ତ କଦଳୀ ଗଛ ଆମର। ଏଇଠି କଦଳୀ ଗଛ, ଆଉ ତା ସେପଟ ଭିତରେ ଆଖୁ ଗଛଟା ହେଇଛି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ବେଲ୍ର ଅଲ୍ଟାକୁ ପ୍ରେସ୍ କରିଦେବେ, କାହିଁକିନା ଯେକୌଣସି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତାହେଲେ ରହୁଛି, ଜୟ ଜଗନ୍ନାଥ।